ମୟୂରଭଞ୍ଜ ବେତନଟୀ ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ହେରଫେର। ଇ-ବ୍ୟାଙ୍କିଂ ଜରିଆରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର। ମାର୍ଚ୍ଚ 24 ତାରିଖରେ ଜଣେ ଅଣଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ୍ ବିଡିଓଙ୍କ ପ୍ରତିନିଧି ପରିଚୟ ଦେଇ ବିଡିଓ ଶୁସାନ୍ତ କୁମାର ସୁତାରଙ୍କର ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନ ପତ୍ର ୟୁକୋ ବ୍ୟାଙ୍କରେ ଦାଖଲ କରିଥିଲେ। ସନ୍ଦିଗ୍ଧ ଅଣଓଡ଼ିଆ ବ୍ୟକ୍ତି ଜଣକ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିର ଅପଡେଟ୍ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଥିଲେ। ପରେ ବେତନଟୀ ବ୍ଲକ୍ କର୍ତ୍ତୃପକ୍ଷ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରି ଜାଣିବାକୁ ପାଇଥିଲେ ଯେ 28 ପୃଥକ ପୃଥକ ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଘଟଣାର ତଦନ୍ତ ପାଇଁ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କେମିତି ଜଣେ ଏତେ ବଡ଼ ସ୍କାମ୍ କରି ବେତନଟୀ ପଞ୍ଚାୟତ ସମିତି ବିଡିଓଙ୍କୁ ଜାଲ ସିଲ୍ ବ୍ୟବହାର କରି ଏତେ ଟଙ୍କା ହେରଫେର କରିପାରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ବେତନଟୀ ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ହେରଫେର। ଇ-ବ୍ୟାଙ୍କିଂ ଜରିଆରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର। ମାର୍ଚ୍ଚ 24 ତାରିଖରେ ଜଣେ ଅଣଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ୍ ବିଡିଓଙ୍କ ପ୍ରତିନିଧି ପରିଚୟ ଦେଇ ବିଡିଓ ଶୁସାନ୍ତ କୁମାର ସୁତାରଙ୍କର ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନ ପତ୍ର ୟୁକୋ ବ୍ୟାଙ୍କରେ ଦାଖଲ କରିଥିଲେ। ସନ୍ଦିଗ୍ଧ ଅଣଓଡ଼ିଆ ବ୍ୟକ୍ତି ଜଣକ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିର ଅପଡେଟ୍ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଥିଲେ। ପରେ ବେତନଟୀ ବ୍ଲକ୍ କର୍ତ୍ତୃପକ୍ଷ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରି ଜାଣିବାକୁ ପାଇଥିଲେ ଯେ 28 ପୃଥକ ପୃଥକ ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଘଟଣାର ତଦନ୍ତ ପାଇଁ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କେମିତି ଜଣେ ଏତେ ବଡ଼ ସ୍କାମ୍ କରି ବେତନଟୀ ପଞ୍ଚାୟତ ସମିତି ବିଡିଓଙ୍କୁ ଜାଲ ସିଲ୍ ବ୍ୟବହାର କରି ଏତେ ଟଙ୍କା ହେରଫେର କରିପାରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ବେତନଟୀ ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ହେରଫେର। ଇ-ବ୍ୟାଙ୍କିଂ ଜରିଆରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର। ମାର୍ଚ୍ଚ 24 ତାରିଖରେ ଜଣେ ଅଣଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ୍ ବିଡିଓଙ୍କ ପ୍ରତିନିଧି ପରିଚୟ ଦେଇ ବିଡିଓ ଶୁସାନ୍ତ କୁମାର ସୁତାରଙ୍କର ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନ ପତ୍ର ୟୁକୋ ବ୍ୟାଙ୍କରେ ଦାଖଲ କରିଥିଲେ। ସନ୍ଦିଗ୍ଧ ଅଣଓଡ଼ିଆ ବ୍ୟକ୍ତି ଜଣକ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିର ଅପଡେଟ୍ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଥିଲେ। ପରେ ବେତନଟୀ ବ୍ଲକ୍ କର୍ତ୍ତୃପକ୍ଷ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରି ଜାଣିବାକୁ ପାଇଥିଲେ ଯେ 28 ପୃଥକ ପୃଥକ ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଘଟଣାର ତଦନ୍ତ ପାଇଁ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କେମିତି ଜଣେ ଏତେ ବଡ଼ ସ୍କାମ୍ କରି ବେତନଟୀ ପଞ୍ଚାୟତ ସମିତି ବିଡିଓଙ୍କୁ ଜାଲ ସିଲ୍ ବ୍ୟବହାର କରି ଏତେ ଟଙ୍କା ହେରଫେର କରିପାରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ବେତନଟୀ ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ହେରଫେର। ଇ-ବ୍ୟାଙ୍କିଂ ଜରିଆରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର। ମାର୍ଚ୍ଚ 24 ତାରିଖରେ ଜଣେ ଅଣଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ୍ ବିଡିଓଙ୍କ ପ୍ରତିନିଧି ପରିଚୟ ଦେଇ ବିଡିଓ ଶୁସାନ୍ତ କୁମାର ସୁତାରଙ୍କର ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନ ପତ୍ର ୟୁକୋ ବ୍ୟାଙ୍କରେ ଦାଖଲ କରିଥିଲେ। ସନ୍ଦିଗ୍ଧ ଅଣଓଡ଼ିଆ ବ୍ୟକ୍ତି ଜଣକ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିର ଅପଡେଟ୍ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଥିଲେ। ପରେ ବେତନଟୀ ବ୍ଲକ୍ କର୍ତ୍ତୃପକ୍ଷ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରି ଜାଣିବାକୁ ପାଇଥିଲେ ଯେ 28 ପୃଥକ ପୃଥକ ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଘଟଣାର ତଦନ୍ତ ପାଇଁ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କେମିତି ଜଣେ ଏତେ ବଡ଼ ସ୍କାମ୍ କରି ବେତନଟୀ ପଞ୍ଚାୟତ ସମିତି ବିଡିଓଙ୍କୁ ଜାଲ ସିଲ୍ ବ୍ୟବହାର କରି ଏତେ ଟଙ୍କା ହେରଫେର କରିପାରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।